So hey, hi, hello guys, welcome to my new vlog. So friends, ଗୋଟେ ନୂଆ ବ୍ଲଗ୍କୁ ନେଇକି ଆସିଯାଇଛି ମୁଁ ଆପଣଙ୍କ ସାଙ୍ଗ। ତ ଯେଉଁମାନେ ମୋ ବ୍ଲଗ୍କୁ ଡେଲି ଦେଖୁଥାନ୍ତି, ସେମାନେ ଜାଣିଥିବେ ଫ୍ରେଣ୍ଡସ୍ କି ମୁଁ ଡେଲି ବ୍ଲଗ୍ ବନାଏ। ତ ଫ୍ରେଣ୍ଡସ୍, ଆଜି ହେଉଛି ଇଣ୍ଟ୍ରୋଡକ୍ସନ୍ର। ଆପଣ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ତ ଆଜି ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଦେବି। ତ ଫ୍ରେଣ୍ଡସ୍, ଆପଣଙ୍କ ଭିତରୁ କେହି କେହି ମୋତେ ଜାଣିଥିବେ, କେହି କେହି ଜାଣି ବି ନଥିବେ। ତ ସେଇଥିପାଇଁ ମୁଁ ଭାବିଲି କି ନାଇଁ, ଗୋଟେ ଇଣ୍ଟ୍ରୋଡକ୍ସନ୍ ବୋଲିକି ଗୋଟେ କରିନେବା ମୋ ଫ୍ୟାମିଲିଙ୍କ ସହ। ତ ଚାଲନ୍ତୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ଜଣାଇ ଦେଉଛି କି ଫ୍ରେଣ୍ଡସ୍, ମୁଁ ହେଉଛି ଡିଜେ ସିପୁ। ତ କିଛି କିଛି ମୋତେ ଜାଣିଥିବେ, କିଛି ଲୋକ ଜାଣିଥିବେ, କିଛି ଲୋକ ଜାଣି ବି ନଥିବେ। ତ ଏଇଟା ହେଉଛି ମୋ ବ୍ଲଗ୍ ଚ୍ୟାନେଲ୍। ତ ଡିଜେ ଚ୍ୟାନେଲ୍ଟା ମାନେ ମୁଁ ପ୍ରଥମେ ଡିଜେ ମିକ୍ସିଂ କରିଥିଲି ୟୁଟ୍ୟୁବ୍ରେ। ମୋର ଦୁଇଟା ଚ୍ୟାନେଲ୍ ଥିଲା। ତ ଦୁଇଟା ଚ୍ୟାନେଲ୍ ମାନେ ଗୋଟେ ଥିଲା ମୋର ପ୍ରଥମେ, ସେଠାରେ ମୋର 10K ପାଖାପାଖି ସବସ୍କ୍ରାଇବର୍ ହେଇଯାଇଥିଲେ। ତ ସେ ଚ୍ୟାନେଲ୍ଟା ମୋର ଡିଲିଟ୍ ହେଇଗଲା ଷ୍ଟ୍ରାଇକ୍ ଆସିକି। ତ ଜାଣିପାରିଲିନି ମୁଁ ସେତେବେଳେ ନୂଆ ନୂଆ ମିକ୍ସିଂ କରୁଥିଲି, ତାପରେ ନୂଆ ନୂଆ ୟୁଟ୍ୟୁବ୍ରେ ବି କାମ କରୁଥିଲି। ତ ମୁଁ ଜାଣିପାରିଲିନି ସେତେବେଳେ ଯେ ମୋ ଚ୍ୟାନେଲ୍ଟା ଡିଲିଟ୍ ହେଇଗଲା, କେମିତି କି ଡିଲିଟ୍ ହେଇଗଲା। ମୁଁ ବହୁତ ଟେନସନ୍ ହେଇଯାଇଥିଲି, ବହୁତ ଦୁଃଖ ବି ଲାଗିଥିଲା ସେ ଚ୍ୟାନେଲ୍ଟା ଯେତେବେଳେ ମୋ ଡିଲିଟ୍ ହେଲା। ତ ତାପରେ ମୁଁ ସେଇଥିପାଇଁ ବାଧ୍ୟ ହେଇକି ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ବାଧ୍ୟ ହେଲି। ତ ନୂଆ ଚ୍ୟାନେଲ୍ଟା ମୁଁ ଗୋଟେ କ୍ରିଏଟ୍ କଲି। ତ ନୂଆ ଚ୍ୟାନେଲ୍ରେ ମୁଁ ଗୀତ ଛାଡ଼ୁଛି। ତ ଏଠାରେ ବି ମାନେ ଦୁଇଟା ଷ୍ଟ୍ରାଇକ୍ ଆସିଯାଇଛି। ତ ମୋ ନ୍ୟୁ ଚ୍ୟାନେଲ୍ ଯେଉଁଟା ମୁଁ କ୍ରିଏଟ୍ କରିଛି, ସେଠାରେ ବି ମୋର ଦୁଇଟା ଷ୍ଟ୍ରାଇକ୍ ଆସିଯାଇଛି। ତ ଆଉ ଗୋଟେ ଷ୍ଟ୍ରାଇକ୍ ଆସିଲେ ସେଟା ବି ମୋ ଡିଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଆଉ ମୋତେ ଇନଷ୍ଟାଗ୍ରାମରେ ଯେଉଁମାନେ ଫଲୋ କରିନାହାନ୍ତି, ଫଲୋ କରିନେବେ। ତ ସେଇଠି ମୋତେ ଭାଇମାନେ କମେଣ୍ଟ କରିକି କହିଲେ ଯେ ଭାଇ, ଆଉ ତୁମେ ତ ଇନଷ୍ଟାରେ ଭିଡ଼ିଓ ଫିଡ଼ିଓ ଛାଡ଼ୁଛ, କ'ଣ ପାଇଁ କି ୟୁଟ୍ୟୁବ୍ରେ ଛାଡ଼ୁନ? ତ ଏଇଟା ମୁଁ ଭାବିକି ମୁଁ କଲି ଯେ ନାଇଁ, ୟୁଟ୍ୟୁବ୍ରେ ବି ଛାଡ଼ିବା ଭିଡ଼ିଓ। ଆଉ ତ ସପୋର୍ଟ ଟିକେ କରିଥାନ୍ତୁ ଫ୍ରେଣ୍ଡସ୍ ମାନେ। ତ ସପୋର୍ଟ ପାଇଁ ହିଁ ମୁଁ ଭିଡ଼ିଓ ଛାଡ଼ିବି ଆଉ ଡେଲି। ତ ମୁଁ ତ ଡେଲି ବ୍ଲଗ୍ ଏମିତି ବନେଇକି ଛାଡ଼େ, ତ ଦେଖିକି ଜାଣିପାରୁଥିବେ। ତ ଡିଜେ ସିପୁ ହେଉଛି ମୁଁ, ଜାଣିପାରୁଥିବେ। ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ପରେ ପଛ ଭିଡ଼ିଓ ଦେଖିଥିବେ ଯେ ଡିଜେ ସିପୁ କାମ କରୁଛି, ଡିଜେ ସିପୁ ଗାଡ଼ି ଚଲାଉଛି। ତ ସେଇଟା ହେଉଛି ମୋ ବ୍ଲଗ୍, ମୁଁ ସେ ନିଜେ। ତ ଇଣ୍ଟ୍ରୋଡକ୍ସନ୍ ହେଉଛି ଫ୍ରେଣ୍ଡସ୍, ମୋ ଘର ହେଉଛି ଆମ ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ରାଜ୍ୟ ହେଉଛି ଆମ ଓଡ଼ିଶା। ତ ଘର ହେଉଛି ଆମ ବାଙ୍ଗିରିପୋଷି, ଜାଣିଥିବେ। ତ ଅଧିକ ଅଧିକ ବହୁତ ଲୋକ ଜାଣିଛନ୍ତି ବାଙ୍ଗିରିପୋଷି ଆମ ଘାଟି ଅଛି ଏପଟେ। ତ ବାଙ୍ଗିରିପୋଷିରୁ ଆଉ 12 କିଲୋମିଟର ଭିତରକୁ ଆସିଲେ ଜଙ୍ଗଲ ସାଇଡ଼କୁ ଆମ ଘର। ତ ବହୁତ ଦୂରରେ ଫ୍ରେଣ୍ଡସ୍ ଆମ ଘର। ତ ଆମ ଏପଟେ କେହି ମିକ୍ସର ବି ନାହାନ୍ତି, ତ କାମ କହିଲେ ଚଳେ, କାରଣ ଏପଟେ ସେମିତି କେହି ମିକ୍ସିଂ ଫିକ୍ସିଂ ଜାଣିନାହାନ୍ତି। ତ ମୋର ଗୋଟେ ଇଣ୍ଟରେଷ୍ଟ ଥିଲା ଯେ ଶୁଣିକି ଡିଜେ ଟୁନା, ଡିଜେ ଲିକୁ, ଡିଜେ ଶୁଭମ ଏମାନଙ୍କ ନାଁ ଶୁଣିକି ମୁଁ ବି କହିଲି ନା, ମୁଁ ବି ମିକ୍ସିଂ କରିବି। ତ ସେଇଟା ଭାବିକି ମୁଁ ମିକ୍ସିଂ କଲି, ତ ମିକ୍ସିଂ ଶିଖିଲି। ତ ମିକ୍ସିଂ ଦେଇକି ଶିଖିଲି, ଗୋଟେ ଇଣ୍ଟରେଷ୍ଟ ଥିଲା ସେତେବେଳେ ସେ ଟାଇମ୍ରେ, ମାନେ 2019, 18, 19 ଏଇ ଟାଇମ୍ରେ। ତ ସେ ସେତେବେଳେ ମୁଁ ମିକ୍ସିଂ କଲି। ତ ତାପରେ ଦେଇକି ମିକ୍ସିଂ ସେ ମୁଁ 2 ବର୍ଷ ମିକ୍ସିଂ କରିଥିଲି। ତାପରେ ଦେଇକି ୟୁଟ୍ୟୁବ୍ରେ ଛାଡ଼ିଲି। ତ ମାନେ ଚ୍ୟାନେଲ୍ ବି ଚାଲିଥିଲା, ଗ୍ରୋ ବି ଠିକ୍ ହେଉଥିଲା। ତାପରେ ହଠାତ୍ ହିଁ ଷ୍ଟ୍ରାଇକ୍ ଆସିକି ଚ୍ୟାନେଲ୍ଟା ମୋର କେବେ କେବେ ଷ୍ଟ୍ରାଇକ୍ ଆସିକି ଡିଲିଟ୍ ହେଇଗଲା, ମୁଁ ଜାଣିପାରିଲିନି। ତାପରେ ନ୍ୟୁ ଚ୍ୟାନେଲ୍ ଗୋଟେ ମୁଁ କ୍ରିଏଟ୍ କଲି। ତ ସେଠାରେ ବି ଭଲ ସବସ୍କ୍ରାଇବର୍ ବି ଭଲ ଅଛି, ତ ଭ୍ୟୁଜ୍ ବି ଆସେ ଗୀତ ଫୀତ ଅପଲୋଡ଼ ଦେଲେ। ତ ଫ୍ରେଣ୍ଡସ୍, ସେଠାରେ ବି ମୁଁ ଆଉ ଇଚ୍ଛା ବି ହେଉନି ସେଠାରେ ବି ଗୀତ ଅପଲୋଡ଼ ଦେବା ପାଇଁ, କାରଣ ଦୁଇଟା ଷ୍ଟ୍ରାଇକ୍ ଆସିସାରିଛି। ସେଟା ବି ଗୋଟେ ଚ୍ୟାନେଲ୍ ଡିଲିଟ୍ ହେଇଗଲା, ଆଉ ଗୋଟେ ଚ୍ୟାନେଲ୍ ଡିଲିଟ୍ ହେଇଯିବ। ସେଇଥିପାଇଁ ମୋତେ ଆଉ ଇଚ୍ଛା ବି ହେଉନି ସେଠାରେ ଗୀତ ଅପଲୋଡ଼ ଦେବା। କିନ୍ତୁ ମୋ ସବସ୍କ୍ରାଇବର୍ ମାନେ ମୋତେ ଫୋନ୍ କରିକି କହନ୍ତି, ଭାଇ, ଆଉ ଗୀତ ଫୀତ ଅପଲୋଡ଼ ଦେଉନ କ'ଣ ପାଇଁ? ତ ଫ୍ରେଣ୍ଡସ୍, ମୁଁ କୁହେ ତାଙ୍କକୁ ଯେ ଭାଇ, ମୋର ଷ୍ଟ୍ରାଇକ୍ ଆସିଯାଇଛି ଦୁଇଟା, ଆଉ ଗୋଟେ ଷ୍ଟ୍ରାଇକ୍ ଆସିଲେ ମୋ ଚ୍ୟାନେଲ୍ ଡିଲିଟ୍ ହେଇଯିବ, ସେଇଥିପାଇଁ ମୁଁ ଆଉ ଗୀତ ଅପଲୋଡ଼ ଦେଉନି। ତ ସେମାନେ କହିଲେ, ଭାଇ, ଅପଲୋଡ଼ କର, ଯାହା ହେବ ଦେଖାଯିବ, ଚ୍ୟାନେଲ୍ ଯଦି ଡିଲିଟ୍ ବି ହେଇଯାଏ ଆମେ ଆପଣଙ୍କୁ ସପୋର୍ଟ କରିବୁ। ତ ଫ୍ରେଣ୍ଡସ୍, ଏମିତି ହେଉଛି କଥା। ଘରେ ସବୁ ମୋର ବାପା, ମା', ଭାଇ, ଭଉଣୀ ତ କେହି ନାହାନ୍ତି ମୋର, ତ ଅଛନ୍ତି। ତ ଆମ ଘର ହେଉଛି ବାଙ୍ଗିରିପୋଷି ବ୍ଲକ୍ ଅନ୍ତର୍ଗତ ବୁଢ଼ୀଖମାରୀ ଗ୍ରାମ। ଆମର ଗାଁ ନାଁ ହେଉଛି ବୁଢ଼ୀଖମାରୀ। ତ ଏତିକି କଥା ଫ୍ରେଣ୍ଡସ୍। ଆଉ ଫେସବୁକ୍, ହ୍ୱାଟ୍ସଅପ୍ ଏସବୁ ଚଲାଏ। ଆଉ ଡେଲି ଲାଇଫ୍ ମାନେ କାମ ସେମିତି କିଛି କାମ ନାହିଁ ମୋର। ଦୋକାନ ଗୋଟେ ଖୋଲିକି ବସିଛି। ଏ ଆମ ଲକଡାଉନ୍ ଟାଇମ୍ରେ ମିକ୍ସିଂ ବି କରୁଥିଲି, ଦୋକାନ ଗୋଟେ ଖୋଲିକି ବସିଲି। ପାଠ ପଢ଼ା ଚାଲିଥିଲା, +3 ଚାଲିଥିଲା। ତ ଏମିତି ସବୁ କଥା। ଆଉ ଗୋଟେ ଦୋକାନରେ ବସିଛି, ଘର କାମ, ବିଲ କାମ, ଏସବୁ କାମ କରେ। ଦେଖିଥିବେ ଯେଉଁ ଆମ ଭିଡ଼ିଓ କରିକି ମୁଁ ଦେଖାଉଥିଲି। ଧାନ କଟା, ଧାନ ବୁହା, ଧାନ ଏମିତି ସେମିତି, ଧାନ ଝଡ଼ା, ଏଇସବୁ କାମ କରେ। ନହେଲେ ଦୋକାନରେ ହିଁ ଥାଏ ସକାଳୁ ସନ୍ଧ୍ୟା ଯାଏଁ। ତାପରେ ଏମିତି ଟାଇମ୍ ପାଇଲେ ବ୍ଲଗ୍ ଫ୍ଲଗ୍ ଭିଡ଼ିଓ ବନାଏ ଆଉ ମିକ୍ସିଂ ଫିକ୍ସିଂ ଟାଇମ୍ ପାଇଲେ କରେ, ଇଚ୍ଛା ହେଲେ କରେ, ନହେଲେ ନାହିଁ। ଟାଇମ୍ ପାଇଲେ ତ ନାହିଁ ଫ୍ରେଣ୍ଡସ୍, ଟାଇମ୍ ତ ଟାଇମ୍ ମିଳେ, ଦୋକାନ ଫାଙ୍କା ଥିଲେ ଟାଇମ୍ ମିଳେ, କିନ୍ତୁ ଇଚ୍ଛା ହେଲେ ଯାଇକି ମୁଁ ବନାଏ, ନହେଲେ ନାହିଁ। ତ ଏସବୁ କଥା ଫ୍ରେଣ୍ଡସ୍, ଭିଡ଼ିଓଟା ଆଶା କରୁଛି ଆପଣଙ୍କୁ ଭଲ ଲାଗିବ, କାରଣ ମୋର ଇଣ୍ଟ୍ରୋଡ୍ୟୁସ୍ଟା ମୁଁ କରିନେଲି। ତ ଚାଲନ୍ତୁ, ଆଜିକା ବ୍ଲଗ୍ରେ ଏତିକି, ଦେଖା ଗୋଟେ ବ୍ଲଗ୍ରେ। ତ ସେତିକି ବେଳେ ଗୁଡ଼୍ ବାଇ ଫ୍ରେଣ୍ଡସ୍, ରଖୁଛି।